ଆଜି ଆସିପାରେ ସାଧାରଣ ନିର୍ବାଚନ ତାରିଖ। ସନ୍ଧ୍ୟା 5ଟାରେ ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ମୁଖ୍ୟ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ ଡକାଇଛନ୍ତି। ପ୍ରେସମିଟ୍ରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ସେପଟେ ତାରିଖ ଘୋଷଣା ପୂର୍ବରୁ ନିର୍ବାଚନ କମିଶନ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରଚାର ବେଳେ କୌଣସି ସୈନିକଙ୍କ ପୋଷ୍ଟର ବ୍ୟବହାର କରାଯାଇପାରିବ ନାହିଁ। ସମସ୍ତ କେନ୍ଦ୍ରୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳଙ୍କୁ ଏଥିପାଇଁ ନୋଟିସ୍ କରିଛନ୍ତି ନିର୍ବାଚନ କମିଶନ। ଯେଉଁ ଦଳ ଏହି ନିର୍ଦ୍ଦେଶକୁ ଅମାନ୍ୟ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସ୍ରେ କୁହାଯାଇଛି। ରାଜନୈତିକ ଦଳ ସୈନିକଙ୍କ ଫଟୋକୁ ସେମାନଙ୍କ ଫାଇଦା ପାଇଁ ବ୍ୟବହାର କରୁଥିବାରୁ ଏଥିରୁ ବିରତ ରହିବାକୁ ନିର୍ଦ୍ଦେଶ ଦେବାକୁ ନିର୍ବାଚନ କମିଶନକୁ ରକ୍ଷା ମନ୍ତ୍ରାଳୟ ଏକ ପତ୍ର ଜରିଆରେ ଅନୁରୋଧ କରିଥିଲେ। 2013ରେ ମଧ୍ୟ ନିର୍ବାଚନ କମିଶନ ଏଭଳି ପଦକ୍ଷେପ ନେଇଥିଲେ। ଏବେ ଅଭିନନ୍ଦନଙ୍କ ଫଟୋ ଲଗାଯାଇ ବିଭିନ୍ନ ସ୍ଥାନରେ ଅନେକ ରାଜନୈତିକ ଦଳ ପୋଷ୍ଟର ମାରିଛନ୍ତି। ଏହା ନଜରକୁ ଆସିବା ପରେ ନିର୍ବାଚନ କମିଶନ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ ଅଛନ୍ତି। ତେବେ ଦେବାଶିଷ, ଆଜି ଆସିପାରେ ହୁଏତ ନିର୍ବାଚନ ତାରିଖ, ଅପରାହ୍ନ 5ଟାରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନ। କଣ ଆଶା କରାଯାଉଛି, ହୁଏତ ନିର୍ବାଚନ ତାରିଖ ଆଜି ହିଁ ଘୋଷଣା ହୋଇଯିବ?
ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଯେତେବେଳେ ଏନେଇ ପ୍ରଚାର ଗୋଟେ ପ୍ରକାର ଶେଷ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଅନ୍ୟପଟେ ଯଦି ଦେଖିବା ଇଲେକ୍ସନ କମିଶନ ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି। ଯେମିତି ଦେଖିବା, ଗତ 2 ଦିନ ହେଲା ଯବାନ ମାନଙ୍କ ଫଟୋ ରାଜନୈତିକ ଦଳ ବ୍ୟବହାର କରିପାରିବେ ନାହିଁ ବୋଲି ଗୋଟେ ପ୍ରକାର ସିଧାସଳଖ ସେମାନେ କହିସାରିଛନ୍ତି। ଅନ୍ୟପଟେ ଆଜି ସକାଳେ ମଧ୍ୟ 39ଟି ପଞ୍ଜୀକୃତ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳଗୁଡ଼ିକୁ ଚିହ୍ନ ପ୍ରଦାନ କରାଯାଇଛି ଏବଂ ଆଜି ଯେଉଁଭଳି ଭାବରେ କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କିଛି ସମୟ ମଧ୍ୟରେ ବା ଅପରାହ୍ନ 5ଟା ସୁଦ୍ଧା ଇଲେକ୍ସନ କମିଶନ ପକ୍ଷରୁ ପ୍ରେସମିଟ୍ କରାଯିବ। ତେଣୁ ଗୋଟେ ପ୍ରକାର ଯାହା ବି ଆଶା କରାଯାଉଥିଲା ଆଜି ଘୋଷଣା ହୋଇଯିବ ଡେଟ୍, ସେଥିରେ ଗୋଟେ ପ୍ରକାର ଆହୁରି ଗୋଟେ ପାଦ ଆଗକୁ ବଢିଛି। ଅନ୍ୟପଟେ ଯଦି ଦେଖିବା, କିଛି ଦିନ ହେଲା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପକ୍ଷରୁ ମଧ୍ୟ ଯୋଉ କାର୍ଯ୍ୟ କସରତ ଆରମ୍ଭ ହୋଇଥିଲା ଏବଂ ଲୋକସଭା ନିର୍ବାଚନ ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ ଏଇ ଚାରୋଟି ରାଜ୍ୟର ବିଧାନସଭା ଯୋଉ ନିର୍ବାଚନ ଲାଗି ଗୋଟେ ପ୍ରକାର କସରତ ଆରମ୍ଭ କରିଥିଲା ଏବଂ ସେଥିପାଇଁ ମଧ୍ୟ ବାରମ୍ବାର ବୈଠକ ମଧ୍ୟ ବସିଥିଲା। ଏମିତିକି ଭିଭିପ୍ୟାଟ ମେସିନ ଠିକ ସମୟରେ ଯାଇଛି କି ନାହିଁ, ଭୋଟର ଲିଷ୍ଟ ସଂଶୋଧନ, ଏଭଳି କାର୍ଯ୍ୟଗୁଡ଼ିକ ଯୋଉଭଳି ଭାବେ ତ୍ୱରାନ୍ୱିତ ହୋଇଥିଲା, ନିଶ୍ଚିତ ଭାବରେ ଗୋଟେ ପ୍ରକାର କୁହାଯାଇପାରିବ କି ଆଜି ହିଁ ହୋଇପାରେ ଯୋଉ ସାଧାରଣ ନିର୍ବାଚନର ଗୋଟେ ପ୍ରକାର ଘୋଷଣା ହୋଇପାରେ। ଅନ୍ୟପଟେ ଦେଖିବା ଯଦି ଜାମ୍ମୁ କାଶ୍ମୀରରେ ଯୋଉଭଳି ଭାବରେ 6 ମାସ ବିତି ଯାଇଛି ଇଲେକ୍ସନ ପାଇଁ ଯୋଉ ଟାଇମ ପିରିୟଡ ଥାଏ, ତେଣୁ ସେଥିପାଇଁ ମଧ୍ୟ ଆଜି ବୋଧ ହୁଏ ଇଲେକ୍ସନ ଘୋଷଣା ହୋଇପାରେ। ତେଣୁ ଗୋଟେ ପ୍ରକାର ଯାହା ବି ରହିଛି, ବିଜ୍ଞାନ ଭବନରେ ଦିଲ୍ଲୀରେ ହବାକୁ ଥିବା ଏଇ ଯୋଉ ପ୍ରେସ ମିଟ୍ରେ, ଯାହାକି ସମୟ ନିର୍ଘଣ୍ଟ ସଠିକ ସମୟରେ ଜଣା ପଡିନାହିଁ, କିନ୍ତୁ ସେଥିରେ ଯାହା ଜଣା ପଡୁଛି କି ସେ ଆଜି ଇଲେକ୍ସନ ଘୋଷଣା ହୋଇପାରେ ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯୋଉ ପ୍ରେସ ମିଟ୍ ହେବ ସେଥିରେ ଏଇ ଇଲେକ୍ସନ ଘୋଷଣା ହବ ବୋଲି ଯାହା ସୂଚନା ରହୁଛି। ପୁଷ୍ଟିକା।
ନିହାତି ଭାବରେ ଦେବାଶିଷ, ସେଭଳି ଏକ ସମ୍ଭାବନା ରହିଛି ଯେ ଆଜି ଅପରାହ୍ନରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବେ ନିର୍ବାଚନ କମିଶନ, ହୁଏତ ଏଇଥିରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ, ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଆଜି ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ପାଇଁ ତାରିଖ। ସନ୍ଧ୍ୟା 5ଟାରେ ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ନିର୍ବାଚନ କମିଶନ ପ୍ରେସମିଟ୍ କରିବେ, ଏଭଳି ଏକ ଖବର ବର୍ତ୍ତମାନ ସମୟରେ ରହିଛି। ତେବେ ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କିଛି ଦିନ ହେବ ନିର୍ବାଚନ କମିଶନଙ୍କ ତରଫରୁ କରାଯାଉଥିଲା, କାରଣ ଘନ ଘନ ବୈଠକ କରୁଥିଲେ ନିର୍ବାଚନ କମିଶନ, ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ପୂର୍ବରୁ ଯାହା କୁହାଯାଉଥିଲା ଯେ ଆଜିଠାରୁ ଆସନ୍ତା ମଙ୍ଗଳବାର ମଧ୍ୟରେ ଯେକୌଣସି ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ, ତ ବର୍ତ୍ତମାନ ସମୟର ଏକ ଅପଡେଟ୍ ଖବର ରହୁଛି ଯେ ଆଜି ସନ୍ଧ୍ୟା 5ଟାରେ ବା ଅପରାହ୍ନ 5ଟାରେ ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ନିର୍ବାଚନ କମିଶନ ପ୍ରେସମିଟ୍ କରିବେ ଏବଂ ଏଭଳି ଏକ ସମ୍ଭାବନା ମଧ୍ୟ ରହୁଛି ଯେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ହୁଏତ ଆଗାମୀ ସାଧାରଣ ନିର୍ବାଚନର ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଆଜି ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ପାଇଁ ତାରିଖ। ଅପରାହ୍ନ 5ଟାରେ ବିଜ୍ଞାନ ଭବନରେ, ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ପୂର୍ବରୁ ଯାହା କୁହାଯାଉଥିଲା ଯେ ହୁଏତ ମଙ୍ଗଳବାର ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ତାରିଖ ନେଇ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ବର୍ତ୍ତମାନ ସମୟରେ ଖବର ଯେ ସନ୍ଧ୍ୟା 5ଟାରେ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏହି ସାମ୍ବାଦିକ ସମ୍ମିଳନୀର ଖବର ଆସିବା ପରେ ଏଭଳି ଏକ ସମ୍ଭାବନା ଆହୁରି ତୀବ୍ର ହେଉଛି ଯେ ହୁଏତ ଆଜି ହିଁ ତାରିଖ ଘୋଷଣା କରାଯାଇପାରେ ଏବଂ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ନିର୍ବାଚନ କମିଶନ, ହୁଏତ ଏହି ପ୍ରେସମିଟ୍ରେ ବା ସାମ୍ବାଦିକ ସମ୍ମିଳନୀରେ ହିଁ ତାରିଖ ଘୋଷଣା କରିପାରନ୍ତି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ତାରିଖ ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ସେ ତାରିଖ ହୁଏତ ଆଜି ସ୍ପଷ୍ଟ ହୋଇପାରେ, କଣ କହିବେ?
ନାଇଁ, ହେବା ଉଚିତ, କାରଣ ନିର୍ବାଚନ ତାରିଖ ଘୋଷଣା ବାସ୍ତବରେ ଦେଖିଲେ ଡେରି ହେଇଗଲାଣି। ଗତ ବର୍ଷ 5 ତାରିଖରେ ହେଇଥିଲା, ତା ପୂର୍ବ ବର୍ଷ ମଧ୍ୟ ଯୋଉ ତାରିଖରେ ହେଇଥିଲା, ସେ ଦୃଷ୍ଟିରୁ ଏ ବର୍ଷ ଡେରି ହେଇଗଲାଣି ଏବଂ ଆଜି 10 ତାରିଖ ଏବଂ ମୁଁ ଭାବୁଛି ସମୟ ହେଇଯାଇଛି ଏବଂ ଅନ୍ୟମାନେ ମଧ୍ୟ, ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଏ ସଂକ୍ରାନ୍ତରେ ନିର୍ବାଚନ କମିଶନ ଉପରେ ଚାପ ବି ଦଉଛନ୍ତି ଯେ ନିର୍ବାଚନ କମିଶନ କାହିଁକି ଡେରି କରୁଛନ୍ତି, କୋଉଥିପାଇଁ ଡେରି କରୁଛନ୍ତି। ଆପଣ ଦେଖିବେ ନିର୍ବାଚନ କମିଶନ ପକ୍ଷରୁ ଗତକାଲି ଗୋଟେ advisory to all political party ମଧ୍ୟ ଦିଆଯାଇଛି ଯେ ଯେଭଳି ଭାବରେ ପୁଲୱାମା ଆଘାତ ପରେ ସେନାବାହିନୀର ବିଶେଷ ଭାବରେ ବିମାନ ବାହିନୀର କାର୍ଯ୍ୟକୁ ନେଇ, ବିମାନ ବାହିନୀ ଅଫିସରଙ୍କୁ ନେଇ, ଲୋକମାନଙ୍କୁ ନେଇ ଯେପରି ଭାବରେ ନିର୍ବାଚନ ପ୍ରଚାର କରାଯାଉଛି, ନିର୍ବାଚନ ପୋଷ୍ଟରରେ ରଖାଯାଉଛି ନେତାଙ୍କ ସହିତ ଏଗୁଡ଼ା କାର୍ଯ୍ୟ, ଏହା ବିରୁଦ୍ଧରେ ସତର୍କ ରହିବା ପାଇଁ କୁହାଯାଇଥିଲା, ଏପରି ନ କରିବା ପାଇଁ ତାଗିଦ କରାଯାଇଥିଲା। ଯଦିଓ ନିର୍ବାଚନ କମିଶନ ଏପରି କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି, କିନ୍ତୁ ବାରମ୍ବାର ଏହି ପରାମର୍ଶ ଦଉଛନ୍ତି ଏବଂ କାଲି ମଧ୍ୟ ଦେଇଛନ୍ତି। ଆପଣ ଦେଖିଛନ୍ତି ଦିଲ୍ଲୀରେ ସବୁଆଡେ ଅଭିନନ୍ଦନକୁ ନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ପୋଷ୍ଟର ମରା ହେଇଛି। ତ ଆକୁ ନିର୍ବାଚନ କମିଶନ ମଧ୍ୟ ଅଣଗାଉଛନ୍ତି। ସେ ଡାକୁଛନ୍ତି ଯେତିକି ଦିନ ସେ ନିର୍ବାଚନ ତାରିଖ ଘୋଷଣା କରୁଛନ୍ତି ଏ ବ୍ୟାପାର ସେତେ ଅଧିକ ହବ, ତେଣୁ ତାକୁ ମୁଁ ଭାବୁଛି ରୋକିବା ପାଇଁ ସିଏ ଏଇ ପଦକ୍ଷେପ ନେବାକୁ ବାଧ୍ୟ ହେଇଛନ୍ତି, ନେବାକୁ ବାଧ୍ୟ ହଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।